ବାବୁରେ, ଅଇଁଠା ଗୋଇଠା ଲାଗେ ରେ ମିଠା। ଆରେ ରୋ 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 ରୋ।
ସାର୍, ସେ ସାର୍ କଣ?
ତାଙ୍କୁ ମୁଁ ଶ୍ରଦ୍ଧାରେ ଡାକେ ବାବୁଲି ବାବୁ, କାହିଁକି ସେ ମୋ ସାନ ଭାଇ। ତାଙ୍କର ମୋର ପ୍ରାୟ 10ରେ ଅତି କମରେ 10ଟା ପେଣ୍ଡାଲ ପାଲା ହୁଏ।
ହଉଛି ଯଦି 10ଟା ପେଣ୍ଡାଲ, ଯୋଉ ପ୍ରଶ୍ନ ଆପଣ ଦଉଛନ୍ତି, କାଲି କହିଥିଲେ ଆପଣ ଭାଗବତ ଜଗନ୍ନାଥ ଦାସ ଲେଖିନାହାନ୍ତି, ସେ ସମାଧାନ କରୁଛନ୍ତି?
ବୋଲେ ନାହିଁ। ଆରେ ସବୁ କଥା କଣ ସମସ୍ତେ ଜାଣିଛନ୍ତି? ସମସ୍ତେ କଣ ବେଦବ୍ୟାସ ନା ସମସ୍ତେ ଶାରଦା? ବାବୁରେ, many men and many many ମୁନିଋଷି ମାନଙ୍କର ମତିଭ୍ରମ ହେଇଯାଉନି? ଆରେ ଏଠି ପ୍ରମାଣ କରିଛନ୍ତି କିଏ ନା ବାଙ୍କା ଦାସ। 18 ମାଣେ ବିଲ ବିକିଦେଲେ ଗାୟକ ହବା ପାଇଁ, ହେଇପାରିଲେ କି? ଲାଷ୍ଟକୁ ହେଲେ କବି। ନୁହେଁ? ସେ କହିଲେ ଅଇଁଠା ଗୋଇଠା ଲାଗେ ମିଠା ଏଡ଼େ ନିଲଠା। ଅଇଁଠା କୋଳି ଖାଇଥିଲା କିଏ?
କିଏ ଖାଇଥିଲା ଅଇଁଠା କୋଳି?
ଜାଣିନୁ?
କହୁନାହାନ୍ତି।
ରାମ, ଲକ୍ଷ୍ମଣ, ସୀତା ବନସ୍ତକୁ ଗଲାବେଳେ ଶ୍ରମଣା ଶବରୀ ବାବୁରେ ସେ କୋଳି ଗୁଡାକ ଯତ୍ନ କରିକି ରଖିଛି ଇଏ ରାମକୁ ଦବା ପାଇଁ। ରାମ କଣ ସହଜେ ସତେ କଣ ଅଇଁଠା କୋଳି ଖାଇଛନ୍ତି?
କୋଳି ଖାଇଲେ?
ଆରେ ସେ ଜଙ୍ଗଲରେ ବସବାସ କରୁଛନ୍ତି, ସବୁଦିନ ଜଙ୍ଗଲ ଭିତରେ ପରିଭ୍ରମଣ କରୁଛନ୍ତି। ସେ ଜାଣିଛନ୍ତି ଏଇ ଗଛର କୋଳିଟା ଖଟା, ଏଇ ଗଛର କୋଳିଟା ହଉଛି ମିଠା। ତେଣୁ ସେ ଆଗରୁ ଖାଇଛନ୍ତି।
ଖାଇଛନ୍ତି।
ତେଣୁ ମିଠା ମିଠା କୋଳି ପ୍ରଭୁଙ୍କୁ ସମର୍ପଣ କଲେ।
ତାହେଲେ ଗୋଇଠା?
ର ର ର ର, ତାହେଲେ କବି ଏଠି କାହିଁକି ଲେଖିଲେ ଅଇଁଠା ଖିଆ ବୋଲି? ଆଜ୍ଞା, ଉତ୍କଳ ଖଣ୍ଡ ଇଟା ମାଟିର କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଲେ, ଅଧାରି ଅଙ୍ଘ୍ରିକି ଅମୃତ କରି ଛବି ବର୍ଣ୍ଣିବାର କବି ଚାତୁରୀ। କୋଉ ଗଛରେ କରମଙ୍ଗା ଓଳେଇବାଟା କବିଙ୍କର ଚତୁରତାପଣ ନୁହେଁ କି? ଆମ୍ବ ଗଛରେ ପଣସ ଫଳେଇବାଟା କବିଙ୍କର ଚତୁରତାପଣ। କବିଙ୍କର ଚତୁରତାପଣରେ ସେ ଲେଖିଦେଲେ ଇଏ ଅଇଁଠା ଖିଆ ଠାକୁର।
ତାହେଲେ ଗୋଇଠା?
ଗୋଇଠା ବାବୁରେ, ଗୋଇଠା ମାରିଥିଲା କିଏ? ତାକୁ ଟିକେ ଦେଖିବା। କହିଲେ ଶ୍ରୀ ବତ୍ସ ବ୍ରାହ୍ମଣ ଗୋ ହିତା, ଆରେ ଭକ୍ତ ମୋ ପାଇଁ ରହେ।
ତଳେ ତଳେ ତଳେ, ଉପରକୁ ଯାଆନ୍ତୁ।
ବ୍ରାହ୍ମଣ ମାରିଥିଲା ଗୋଇଠା ଠାକୁରଙ୍କର ବକ୍ଷକୁ। ଠାକୁର ଚିନ୍ତା କଲେ, କେଶବ, ଆରେ ମଧୁସୂଦନ, ସଙ୍କଟ ମୋଚନ ନାରାୟଣ ବନମାଳୀ ହୃଷିକେଶ। କହିଲେ ଆହା ହେ, ବଜ୍ର ଭଳିଆ ଛାତି, ବ୍ରାହ୍ମଣର କୋମଳ ନରମ ପାଦକୁ କେତେ କଷ୍ଟ ହେଇଥିବ, ତାକୁ ଠାକୁର ଉପଲବ୍ଧି କରୁଛନ୍ତି। ତେଣୁ ଗୋଇଠା ଖିଆ ଠାକୁର ହଉଛନ୍ତି ଭଗବାନ। କାହିଁକି? ଆରେ ସମସ୍ତ ଏ ସଂସାର ଭିତରେ ବ୍ରାହ୍ମଣ ଯେତେ ଭୁଲ କଲେ ଠାକୁର କେବେ ଧରନ୍ତି କାହିଁକି ନା ଦଶମ ଅଧ୍ୟାୟ ବିଭୂତି ଯୋଗରେ ଗୀତାରେ ପ୍ରମାଣ କରିଦେଲେ ଠାକୁର। ହେ ବାବା, ବ୍ୟାସ ଭଗବାନ ଲେଖିଦେଲେ, ଅର୍ଜୁନକୁ ପଚାରୁଛନ୍ତି କିଏ ରେ? କୃଷ୍ଣ। କୃଷ୍ଣ କହିଲେ, ସଖା, ମୁଁ ତମକୁ ଟିକେ ପରୀକ୍ଷା କରିବି।
କଣ ପରୀକ୍ଷା କରିବେ କହୁନାହାନ୍ତି?
ଆଚ୍ଛା ସଖା, ମତେ କହିଲ, ଏ ଗଛରେ କିଏ ବସିଛି?
ହଁ, କୁହନ୍ତୁ। ନାଇଁ, ଆପଣ କହୁନାହାନ୍ତି।
କହିଲେ ଆପଣ ତ ଜଗତର ଠାକୁର, ଆପଣ କହୁନାହାନ୍ତି ଗଛରେ କିଏ ବସିଛି? ଦେଖିଲେ ଗୋଟେ କପଟ ବସିଛି ନା?
ହଁ, କପଟ ବସିଛି।
କଣ ଭୁଲ କହିଲ?
ମୁଁ ଭୁଲ କହିଲି।
ଜଗତ ଠାକୁର ଯଦି ଆପଣ ହୋଇ ଭୁଲ କହିଲେ, ତାହେଲେ ମୁଁ ଭୁଲ କହିଲେ କ୍ଷତି କଣ? କହିଲେ ନା ନା, ଏଟା କପଟ ନୁହଁ, ଗୋଟେ ହସ୍ତି ଦେଖ ବସିଛି।
ଆଉ? ହଁ, ଇଏ ଗୋଟେ ହସ୍ତି ବସିଛି।
ଆହୁରି ଭୁଲ କହିଲ।
ଆହୁରି ଭୁଲ କହିଲି।
ହସ୍ତି ନୁହଁ, ଦେଖିଲେ ଗୋଟେ ନୌକା ଲାଗିଛି ନା?
ହଁ, ଇଏ ଗୋଟେ ନୌକା ଲାଗିଛି।
ଲାଗିଛି। ଲାଗିଛି।
ହଁ।
ସଖା, ମୁଁ କୃଷ୍ଣ ହେଲେ ତମେ ଜିତି କୃଷ୍ଣ। ଏବେ କୁହ ମୁଁ କୋଉଠି ଅଛି?
ତାହେଲେ ଆପଣ ତ ଯୋଉଠି ମୁଁ ତ ସେଇଠି, ଆମେ ତ ଠିଆ ହେଇଛୁ।
ମହାପୁରୁଷ ଅଚ୍ୟୁତାନନ୍ଦ ଅର୍ଜୁନ କହିଦେଲେ, କହିଲେ ସଖା, ତୁମେ ମତେ ପରୀକ୍ଷା କରୁଛ, ଦେଖ ମୁଁ କୋଉଠି ଅଛି।
କଣ କହିଲେ?
ପ୍ରଭୁ, ତୋ ଦେହ ତହିଁ ମୁହିଁ ବସି ଅଛି ମୋ ଦେହ ତୋ ଏ ତୋ ମୋ ବିଚାର କରି ତ ବସିଲେ। ମୋ ଦେହରେ ଆପଣ ବସିଛନ୍ତି, ଆପଣଙ୍କ ଦେହରେ ମୁଁ ବସିଛି, ବୁଝିପାରିଲେ?
ବୁଝିପାରୁନା? ଶୁଣ ଅର୍ଜୁନ, ବୁଝୁ ନ ବୁଝୁ ପର ଗୀତା। ଆଜ୍ଞା, ଗୀତା ପର ତା ଏତେ ବଡ ଧର୍ମଶାସ୍ତ୍ରକୁ ବ୍ୟାସ ଭଗବାନ କରିଦେଲେ ଗୋଟେ ନାରୀ। ଖାଲି ଗୀତା ଆଜ୍ଞା ନାରୀ ନୁହଁ, ଶ୍ରୀମଦ ଭାଗବତମ ଏତେ ବଡ ତତ୍ତ୍ୱ ସାଗର ତତ୍ତ୍ୱ, ଆଉ ଯୋଉ ସ୍ଥାନରୁ ସବୁ ସଂଗ୍ରହ କରାଯାଉଛି। ଏ ପୁଅ, ଅଷ୍ଟାଦଶ ପୁରାଣ ଲେଖି ସାରିଲା ପରେ ଦେବର୍ଷି ନାରଦଙ୍କୁ ଆଜି ପଚାରିଲେ କିଏ ନା ବ୍ୟାସ ଭଗବାନ। କହିଲେ, ଏ ପର୍ଯ୍ୟନ୍ତ ମୋର ଆତ୍ମା ସନ୍ତୋଷ ହେଲାନି। ତେଣୁ ଦେବର୍ଷି ନାରଦ କହିଦେଲେ ବ୍ରହ୍ମାନନ୍ଦନ, କହିଲେ ବ୍ୟାସ, ଆତ୍ମସନ୍ତୋଷ କେବଳ ହବ ଭଗବାନଙ୍କର ଗୁଣ, କୀର୍ତ୍ତି, ଗାରିମା ଯୋଉ ସ୍ଥାନରୁ, ଯୋଉ ପୁରାଣରୁ ଆଉ ଯୋଉ ଶାସ୍ତ୍ରରୁ ମିଳେ। ସେଇଟା ଆପଣ ଲେଖନ୍ତୁ ଭାଗବତ।
ସେ ସାର୍ ଆମେ ପାଞ୍ଚଟା ଖଣ୍ଡ ଶ୍ଲୋକ ପଢିଦେଲେ ଖାଲି ମାଘ ନାରଦ ଆଉଥରେ କଲେ କାନ୍ଦିବେ।
ଆରେ ର, ଆରେ ଶ୍ଲୋକ ପଢିଲେ ପଢି ପଢିକା ଧୃତି ହୁଆ ମରମ ଜାନେ କହି ଇଏ କଣ? କହିଲେ ପୁଅ, ଭାଗବତକୁ ଲେଖିଲେ ବ୍ୟାସ ଭଗବାନ। ଆଜ୍ଞା, ସଂସ୍କୃତ ଭାଗବତ କେତେ ଅଧ୍ୟାୟ? ଓଡ଼ିଆ ଭାଗବତ କେତେ ଅଧ୍ୟାୟ?
335 ଅଧ୍ୟାୟ।
ଆମେ ଜାଣିବା ଓଡ଼ିଆ ଭାଗବତ ଅଧ୍ୟାୟ କେତେ, ସଂସ୍କୃତ ଭାଗବତ ଅଧ୍ୟାୟ ହେଲା 335 ହେଲା ଆମର ସଂସ୍କୃତ ଭାଗବତ। ଓଡ଼ିଆ ଭାଗବତ କେତେ? 342। ଏ ଗୀତ ହୋଇ, ଏ ଗୀତ ହୋଇଲା, ଏ ଗୀତ। ଆଜ୍ଞା, 342, 342 ଅଧ୍ୟାୟ ହେଲା ଓଡ଼ିଆ ଭାଗବତ। ଭାଗବତରେ ଲେଖା ଅଛି ବାବୁରେ, ତିନିଟା ଚାଉଳକୁ, ନଅଟା ଚାଉଳକୁ ଛଅଟା ଭୋପା, ପେଜ ପିଇବା ପାଇଁ ଷେଣ୍ଢ ତିନିଟା। ଏ ନଅଟା ଚାଉଳକୁ ଛଅଟା ଭୋପା, ପେଜ ପିଇବା ପାଇଁ ଷଣ୍ଢ ତିନିଟା। ଏ ଭାଗବତ ତତ୍ତ୍ୱ ଆଜ୍ଞା, ବହୁତ ତତ୍ତ୍ୱ ଆ ଭିତରେ ଅଛି।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଦେଖିବା ତାଙ୍କ
ଆରେ ପୁଅ, କଥାଟି ରହିଲା କୋଉଠି? ଯଦି ଶ୍ରୀମଦ ଭାଗବତ ଲେଖାଗଲା, ଆଗେ ଲେଖାଗଲା ଶ୍ରୀ। ଶ୍ରୀ ଆଜ୍ଞା କିଏ? ସ୍ତ୍ରୀଲିଙ୍ଗ କାରନ୍ତ। ଶ୍ରୀ ହେଲେ ଲକ୍ଷ୍ମୀ। ତେଣୁ ସର୍ବପ୍ରଥମରେ ଭାଗବତରୁ ଆସିଲା ନାରୀ। ତେଣୁ ଭାଗବତ ହେଲା ନାରୀ, ଗୀତା ହେଲା ନାରୀ।
ନାରୀ।
ଆଉ ନାରୀ କିଏ? ଶ୍ରୀମନ୍ଦିର, ଯୋଉ ବିଶ୍ୱର ବଡ ଠାକୁର ଜଗନ୍ନାଥ, ତାଙ୍କ ମନ୍ଦିର ହେଲା ଶ୍ରୀମନ୍ଦିର, ସେ ବି ନାରୀ। ଶ୍ରୀକ୍ଷେତ୍ର, ଏ କ୍ଷେତ୍ର ହେଲା ନାରୀ।
ନାରୀ।
ଆଜ୍ଞା, ଶ୍ରୀମୁଖ ଠାକୁର ବି ନାରୀ।
ନାରୀ।
ଏ ଜଗତରେ ସମସ୍ତେ ନାରୀ।
ନାରୀ, ଭୁଲ ଭୁଲ।
ଆରେ ହେ ଏ, ତୁ ନାରୀ ନା ପୁରୁଷ?
ମୁଁ ଆଜ୍ଞା ଅଣ୍ଡି ପୁଅ ପୁରୁଷ, ଆଉ ମୁଁ ନାରୀ କେମିତି? ମୁଁ ଅଣ୍ଡି ପୁଅ ପୁରୁଷ।
ପୁଅ ବୋଲି ପ୍ରମାଣ କଣ?
ନିଶ ଦାଢ଼ି ଉଠିଛି, ମୋ ଛାନ୍ତି କାନ୍ଦି ଦେଖୁନା ଆଜ୍ଞା।
ସାଆନ୍ତ କାନ୍ଦି, ସାଆନ୍ତ କାନ୍ଦିରୁ ଆମେ ଜାଣିବୁ ତୁମେ ପୁରୁଷ କି ସ୍ତ୍ରୀ। ଏଠିକି ତୁମେ ଭାବୁଛ ପୁରୁଷ ପୁଅଙ୍କର ନିଶଧାରୀ ଅଛି ଆଉ ମା ଭଉଣୀଙ୍କର ନିଶଧାରୀ ନାହିଁ?
ନାଇଁ, ସେମାନେ
ର। ଇଏ ପା ହଉଛି 2022 ମସିହା। ଆଖି ବୁଜି ଟେକା ଟିକେ ପକେଇଦେଲେ 500 ଜଣ ଏମଏ ଥିବେ ଆଉ ସେ ଆଇମା କାହାଣୀ ଏ ଯୁଗରେ ଚଳିବନି। ଆଉ କହିବି ଲଣ୍ଡନ, ନ୍ୟୁୟର୍କ, ଇଥୋପିଆରେ ସବୁ ସ୍ତ୍ରୀ ଲୋକମାନଙ୍କର ଦାଢି ନିଶ।
ଆଉ ଆପଣ ଏଇରେ ବାପା।
ଓଡ଼ିଶାର କ୍ଲାଇମେଟ, ଜଳପବନ ଟିକେ କମ, ଲୋମ କୂପ ଅଛି, କିନ୍ତୁ ସ୍ପଷ୍ଟ ଭାବରେ ଦାଢି ନିଶ ଦେଖାଯାଉନି। ଦେଖାଯାଉଛି, ଦେଖାଯାଉଛି। ତାହେଲେ ତୁମେ ପୁରୁଷ ବୋଲି ପ୍ରମାଣ କର।
ପ୍ରମାଣ ମିଳିବେ।
ମୋର ପୁଅ ଦିଟା, ଝିଅ ଦିଟା।
ପୁଅ ଦିଟା, ଝିଅ ଦିଟା।
ଓହୋ, ଆର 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 ଆର, ସେ ଜନ୍ମ ଦେଲା କିଏ?
ତା ମା।
କେତେ ମାସ ଗର୍ଭରେ ରହିଲା?
10 ମାସ 10 ଦିନ।
ଭଲ କଥା କହିଲୁ। ଆରେ ଗୋଟିଏ ପଦ କହିଲେ ପୃଷ୍ଠ ପୋଷକ ବାବା ବଳିଆ। ସେ କଣ କହିଲେ? କହିଲେ ମାର ଗର୍ଭ
ମୁଁ ତ ଜାଣିନାହିଁ।
ପାଲା କରିବ ତୁମେ ନା? ଏଇଠି 5 ଦିନ ଆସିବ। ମା ଗର୍ଭରେ ଶିଶୁ କେତେ ମାସ ରୁହେ?
10 ମାସର 10 ଦିନ।
ତାହେଲେ ବାପା ଗର୍ଭରେ କେତେ ମାସ?
ଗର୍ଭରେ କଣ ରୁହନ୍ତି?
ଭାଗବତ ତମେ ପଢିଛ? ଭାଗବତ କହିଲେ ବା, କହିଲେ ସ୍ତ୍ରୀ ରଜବତୀ ମାସକୁ ମାସ, ପୁରୁଷ ରଜବତୀ କେଉଁ ଦିବସ? ପୁରୁଷ ରଜବତୀ ନହେଲେ ଆଜ୍ଞା ପିଲା ହବନି। ତାହେଲେ ବାପା ଗର୍ଭରେ ଶିଶୁ କାହିଁ ରହିବନି? କୋଉ ପ୍ରମାଣ କାଟି ପାରିବ? ହଁ, ପାଲା ବା ହଉଛି ଶିକ୍ଷା କଥା।
ବାପା ଜନ୍ମ କରିପାରିବ?
ହଁ, ବାପା ଜନ୍ମ କରିଛନ୍ତି ନା?
ସବୁ ପ୍ରମାଣ ଅଛି।
ଆରେ ଯିଏ ବାପା ଗର୍ଭରୁ ଜନ୍ମ ହବ ସିଏ ହବ ପୁରୁଷ।
ସେ ସାର୍ କିଏ?
ହଁ ବାବୁରେ, ଆରେ ମାନଧାତା ଜନ୍ମ ହେଲା ବାପାର ଗର୍ଭରୁ। ଆରେ ମାନ୍ଧାତାର ମା ଅଛି?
ନା।
ବାପା ଗର୍ଭରୁ ଜନ୍ମ।
ହଁ, ସେ
ଅନ୍ଦିରି ପୁଅ ଉଦ୍ଧବ।
ଉଦ୍ଧବ ପୁଅ କଥାରେ।
ଆରେ ସେ ଜନ୍ମ ହେଲା ବାପା ଗର୍ଭରୁ।
ବାପା ଗର୍ଭରୁ।
ଫେରେ ସିଜରିଂ।
ସିଜରିଂ ଏଇ ଯୁଗରେ ନୁହଁ ପୁଅ।
ଆଗରୁ ଅଛି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆରେ ସିଜରିଂ ଛୁଆ ଯେତିକି, ତା ମେମୋରି ପାୱାର ବହୁତ।
ଅଧିକ ପାଠ ପଢିବେ।
ହଁ, ମେମୋରି ପାୱାର କାହିଁକି?
କାହିଁକି?
ମାତୃହରଣ ଦୋଷ ତାଙ୍କୁ ଲାଗିନି, ସେ ଯୋନି ଦ୍ୱାରକୁ ଆସିନାହାନ୍ତି, ତେଣୁ ତାଙ୍କ ମେମୋରି ପାୱାରଟା ଅଧିକ ରହିବ।
ନାଇଁ। ନା। ଅଧିକା ରହିଥାଏ।
ପରୀକ୍ଷା କରିବେ ବାପା।
ଆଜ୍ଞା।
ସିଜରିଂ ପିଲାମାନେ ବହୁତ ପାଠ ପଢିବେ, ବଡ ବଡ ଚାକିରି କରିବେ, ନୁହେଁ କି? ଭଲ ମଣିଷ ହେବେ।
4 ଜଣ ହେଇଛନ୍ତି।
ଶୁଣିଲି। ଆରେ ସେତେବେଳେ ଜନ୍ମ ହେଇଥିଲେ।
ସେତେବେଳେ ସିଜରିଂ ଥିଲା।
ଖାଲି ଏତିକି ନୁହଁ। ଆରେ ଏ ପୁଅ, ବର୍ତ୍ତମାନ ଆମେ ପୁରାଣ ଜଗତକୁ ଯିବା, ରାମାୟଣ ଜଗତକୁ ଯିବା।
ଯିବା।
ଆମେ ବର୍ତ୍ତମାନ ଦେଖିବା
ଆଜ୍ଞା।
ଯେତେବେଳେ କୁନ୍ତି ଗର୍ଭରୁ ଇଏ ପଞ୍ଚୁ ପାଣ୍ଡବ ମାନେ ଜନ୍ମ ହେଲେ, ନୁହେଁ କି? ଧର୍ମ ଯୁଧିଷ୍ଠିର ଜନ୍ମ ହେଲେ, କିନ୍ତୁ ମନ ମଧ୍ୟରେ ସମସ୍ତଙ୍କର ଗୋଟେ ବିଚାର ଚାଲିଲା।
କଣ?
କଣ ବିଚାର ଚାଲିଲା?
କଣ ବିଚାର?
ଆରେ ଯଦି ଧର୍ମ ଯୁଧିଷ୍ଠିର ଏଇଠି ଧର୍ମ ଯୁଧିଷ୍ଠିର ଜନ୍ମ ହେଲା କୁନ୍ତୀର ଗର୍ଭ ପଣ୍ଡୁର ଔରସରୁ, ଆମେ ବର୍ତ୍ତମାନ ଦେଖିବା କାହାକୁ ଦେଖିବା?
ଗର୍ଭରୁ, କାହାକୁ?
ନା ବର୍ତ୍ତମାନ ଗାନ୍ଧାରୀ ଚାଲିବ।
ଆଚ୍ଛା।
ମା ହେଲା ଗାନ୍ଧାରୀ।
ଗାନ୍ଧାରୀ।
ଜନ୍ମ ଲାଭ କରିଛନ୍ତି।
କାହାକୁ?
କାହାକୁ ଜନ୍ମ ଦେଲେ?
କାହାକୁ?
99 ଛୁଆକୁ ଏକାଥରେ ଜନ୍ମ ଦେଲେ।
99, ଏବେ ହେଲେ ଚାଉଳ ଅଧିକ ମୁଦା।
ଗୋଟିଏ ପିଲା ଜନ୍ମ ଦିଏ ନୁହେଁ କି? ଆରେ ସେ ମା 99 ପିଲାକୁ ଏକାଥରେ ଜନ୍ମ ଦେଲେ।
ଜନ୍ମ ଦେଇଛନ୍ତି।
ବାବୁରେ, ଇଏ ମଧ୍ୟ ବିଜ୍ଞାନ ଯୁଗରେ, ପୁରାଣ ଯୁଗରେ ଅଛି।
ଅଛି, ଅଛି।
ଅଛି ନା ନାଇଁ?
ଆଜ୍ଞା।
ହଁ।
ଆଗକୁ ମାର।
ଆରେ ଆମେ ଦେଖିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଆକୁ ବିଚାର କରି ବର୍ତ୍ତମାନ ଦେଖନ୍ତୁ। ଆମେ ଟିକେ ଯିବା କଥା ଥିଲା କୋଉଠି ନା ଗୋଇଠା ଠାକୁର ହଉଛନ୍ତି କିଏ ନା ନାରାୟଣ।
ଗୋଇଠା ଖିଆ।
ଗୋଇଠା କିଆ, ଗୋଇଠା କିଆ, ଗୋଇଠା କିଆ।
ବାସ୍।
ବାବୁରେ, ଖାଲି ଏତିକ ନୁହଁ, ରାଣ୍ଡି ପୁଅ ଗାଣ୍ଡି ତୁହି ଜାତି ଦେଲି।
ଏଇଟା ଭାଷା ଟିକେ ହାର୍ଡ ହଉଛି ଆଜ୍ଞା। ଭାଷା ହାର୍ଡ ହଉଛି।
ଆରେ ରାଣ୍ଡି କିଏ? କୁନ୍ତି ହେଲା ରାଣ୍ଡି, ନୁହେଁ କି?
ରାଣ୍ଡି।
ଆରେ ରାଣ୍ଡି ପୁଅ ଗାଣ୍ଡି ତୁହି ଜାତି ଦେଲୁ, ଗାଣ୍ଡିବ ଧନୁ ଧରିଛି କିଏ?
ଗାଣ୍ଡି ଜାତି।
ବାବୁରେ, ଭଉଣୀ କି ନେଲା ଶଳା ଚୁଟି କଟା।
ଶଳା ଚୁଟି କଥା କଣ କହିବି?
ଆରେ ଶଳା ଚୁଟି କଟା, ଶଳାର ଚୁଟି କିଏ କାଟିଦେଲା? କୃଷ୍ଣ କାଟିଥିଲେ ରୁକ୍ମଣର କେଶକୁ।
ହଁ।
ରଥ ଉପରେ ଯେତେବେଳେ ଯାଇ ଶିଶୁପାଳ, ଆଜ୍ଞା ଆମ ପଣ୍ଡା ବାବୁ କହୁଥିଲେ, ଶିଶୁପାଳ ମା ନା କଣ କହୁଥିଲେ? ଆରେ ଶିଶୁପାଳ ମା କିଏ ଜାଣିଛ?
କିଏ?
ଦେବକୀର ପୁଅ ହେଲେ କୃଷ୍ଣ, ଦୈବକୀର ପୁଅ ହେଲା ଶିଶୁପାଳ।
ଶିଶୁପାଳ।
ଶିଶୁପାଳ ଯେତେବେଳେ ଦୈବକୀ ଗର୍ଭରୁ ଜନ୍ମ ହେଲା, ଚାରିଟା ହାତ ତିନିଟା ଆଖି ଥିଲା।
ଇଲୋ ବାପା।
ତାକୁ ଶୂନ୍ୟବାଣୀ ହେଲା।
କଣ?
କହିଲେ ଏ ପିଲାକୁ ତୁ ମାରିଦେ।
ମାରିଦିଅ।
ବାବୁରେ, ଶୂନ୍ୟବାଣୀ ହେଲା, କହିଲେ ହେ ମା, ତମ ଘରକୁ ସମସ୍ତେ ଆସିବେ, ସମସ୍ତଙ୍କୁ ତୋ ପୁଅକୁ ଧରିବା ପାଇଁ ଦବୁ।
ଆଜ୍ଞା।
କିଏ ସ୍ପର୍ଶ କଲା ମାତ୍ରେ ତାର ଯୋଡ଼ିଆ ହାତ ଗୋଟିଏ ଆଖି ଶୂନ୍ୟ ହେଇଯିବ, ତୋ ପୁଅ ତାରି ହାତରେ ମରିବ।
ମରିବ।
ହେଁ? ତୋ ପୁଅ ତାରି ହାତରେ ମରିବ। କୃଷ୍ଣ ମାଉସୀ ଘରକୁ ଆସିଛନ୍ତି। ଦେବକୀର ଭଉଣୀ ହେଲେ ଦୈବକୀ।
ଦୈବକୀ ହେଲେ ମାଉସୀ, କୃଷ୍ଣ ହେଲେ ପୁତୁରା।
ମାଉସୀ। ପୁତୁରା।
କୃଷ୍ଣ ଆସୁଛନ୍ତି ମାଉସୀ। ମାଉସୀ କହିଲା, ବାପାରେ, ତୋର ଗୋଟେ କୁନି ଭାଇ ହେଇଛି, ନେ ଧ।
ଦେଖିବା ଦେଖିବା।
କୃଷ୍ଣ ତାକୁ ଧରିଛନ୍ତି, କୋଳରେ ବସେଇଲେ। ଆଜ୍ଞା, କୋଳରେ ବସେଇବା ମାତ୍ରେ ଯୋଡ଼ିଏ ହାତ, ଗୋଟିଏ ଆଖି ଶୂନ୍ୟ ହେଇଗଲା। ତ ଶୂନ୍ୟ ହେଇଛି। ଏ ପୁଅ, ଏଇଠି ଜାଣିଲା କିଏ ନା ଦୈବକୀ। କହିଲେ, ମୋ ପୁଅ ଏଇ ମୋ ପୁତୁରା କୃଷ୍ଣ ହାତରେ ମରିବ।
ନିଶ୍ଚୟ ମରିବ।
ଏଇଠି ଆଜି ଦୈବକୀ ମାଗିଲା, କହିଲା, କହ୍ନେଇ ରେ, ମୋ ପୁଅର 99 ଦୋଷ କ୍ଷମା କରିବୁ। ଇଣ୍ଡିଆନ ସେକ୍ଟର ମାଘ ଶିଶୁପାଳ ବଧ ଗାଉଥିଲ, 99 ଦୋଷରୁ ଚାରିଟା ଦୋଷ କହିଲନି। ଓ ମୁଁ ମାଘ ଗାଉଛି। ଆଁ, ମାଘ।
ସେ କହିଲେ ପାଣିସାର ଅଛନ୍ତି ପଛରେ ତ କହିଲେ।
ହଁ ଆଜ୍ଞା, ଏଇଠି ବିଚାର କରି ଦେଖନ୍ତୁ। ଏଇଠି ମା ଦୈବକୀର ପୁତ୍ର ହେଲେ କିଏ ନା ଶିଶୁପାଳ।
ଶିଶୁପାଳ।
ନୁହେଁ କି? ଆରେ, ଶିଶୁପାଳ ତା ନା କାହିଁକି ହେଲା?
କାହିଁକି ହେଲା?
ଯେତେବେଳେ ରୁକ୍ମଣ ତାଙ୍କୁ ନିମନ୍ତ୍ରଣ କରିଛି ରୁକ୍ମିଣୀ ସହିତ ବିବାହ କରିବା ପାଇଁ।
ବାସ୍ ବାସ୍।
ନୁହେଁ କି? ନୁହେଁ କି? ଆରେ, କୃଷ୍ଣ ତାଙ୍କୁ ନେଇ ଚାଲିଗଲେ ହରଣ କରି ଦେବୀ ମନ୍ଦିର ଚାଲିଗଲେ।
ହରଣ କରିନେଲେ।
ତେଣୁ ଇଏ ହେଲା ଶିଶୁପାଳ। ଆଜ୍ଞା, ଯିଏ ବେଦୀରୁ ଫେରି ଆସେ ସେ ଶିଶୁପାଳ।
ବର ଗଛ ଯାଇଥିଲା, ଫେରି ଆସିଲା।
ଆଁ?
ତା ପୂର୍ବରୁ ନାଁ କଣ ଥିବ ନା?
ହଁ।
ତା ପୂର୍ବରୁ ନାଁଟା କଣ ଥିଲା?
ତାହେଲେ ଶିଶୁପାଳର ନାଁଟା ଆଜ୍ଞା କଣ? ଯଦି ମାଘ ଆପଣ ଶୁଣୁଥିଲେ, ଶିଶୁପାଳ ନାଁଟା କଣ ଶୁଣି ଜାଣିଛନ୍ତି?
ନାଇଁ।
ଖାଲି ଶିଶୁପାଳ।
ସେଇ ଦିନ ଠାରୁ ଶିଶୁପାଳ ହେଲା।
ଆରେ, ଆକୁ ପ୍ରମାଣ କରିଛନ୍ତି ଭାଗବତ ନବମ ସ୍କନ୍ଦ। କଣ ତା ଶିଶୁପାଳର ପ୍ରକୃତ ନାଁଟା କଣ?
ନାଁଟା ସାର୍ କଣ କହିଲେ?
ବାପାରେ, ନାଁଟା କଣ ଟିକେ ଶୁଣିବା।
ଆଜ୍ଞା।
ଆରେ, ସୁନୀଥ ବୋଲିର ନାମ ଦେଇଥିଲେ ବାପା।
ଖାତା ଖେଳେଇଲେ ଜାଣିବୁନି।
କଣ କହିଲୁ ବାପା?
ଖାତା ଖେଳେଇଲେ ଜାଣିବୁନି।
ଶିଶୁପାଳର ନାମ ହଉଛି ସୁନୀଥ। ତେଣୁ ତା ନାଁ ଶିଶୁପାଳ ନୁହଁ।
ନାଇଁ ନାଇଁ।
ସେ ବେଦୀରୁ ଫେରି ଆସିବାରୁ ସମସ୍ତେ କହିଲେ, ଏଟା ଶିଶୁପାଳ କିରେ?
ଶିଶୁପାଳ।
ଆଁ?
ଆମେ ବି ହେଲେ ଶିଶୁପାଳ।
ଶିଶୁପାଳ ହବା।
ଏଇ ଛବି ହେଇଛି।
ଆରେ, ଯଥା ଦେଇ ତଥା ଦେବତା, ଦେବତା ମଧ୍ୟ ହେବେ, ମାନବ ମଧ୍ୟ ହେବେ।
ହେବେ, ହଁ।
ଛାଡ଼ିଦେ ସେ କଥା। ଆଜ୍ଞା, ରାଣ୍ଡି ପୁଅ ଗାଣ୍ଡି ତୁ ହିଁ ଯାଚି ଦେବୁ।
ସେଇଟା କଣ?
ଆଁ? ଭଉଣୀ କି ନେଲା ଶଳା ଚୁଟି।
କଟା।
ରୁକ୍ମଣର ଭଉଣୀ ହେଲା ରୁକ୍ମିଣୀ, ତାକୁ ନେଲା କିଏ? କୃଷ୍ଣ। ସେ ଶଳା ଚୁଟିକି କାଟିଦେଲେ।
କାଟିଥିଲେ।
କାହିଁ କାଟିଦେଲେ?
କାହିଁକି?
ନା, ଏଇଠି ରୁକ୍ମଣ କହିଲା, ଶିଶୁପାଳ କହିଲା, ରୁକ୍ମଣ, ତୁମେ ମତେ ଅପମାନ କଲ, କିନ୍ତୁ ମୁଁ ତମକୁ କେବେ ଛାଡ଼ିବିନି।
ଛାଡ଼ିବି
ତୁମେ କୃଷ୍ଣଙ୍କ ସହିତ ଯୁଦ୍ଧ କରି ତମ ଭଉଣୀକି ଆଣି ମତେ ବିବାହ କର। ନୁହେଁ କି?
ଆଜ୍ଞା।
କିନ୍ତୁ ଏଇ ସମୟରେ ରୁକ୍ମଣ କହିଲେ, ମୁଁ ତ୍ରିବାର ସତ୍ୟ କରି କହୁଛି, ଯଦି ମୋ ଭଉଣୀକି ଆଣି ତମକୁ ନ ଦେବି, ଆଉ କୁନି ନଗରକୁ ମୁଁ ଫେରିବି ନାହିଁ ରେ।
ନ ଦେଇଛି,
ଶିବ ମନ୍ଦିରରେ ଯାଇକି ରୁକ୍ମଣ ତପସ୍ୟା କଲା। ନୁହେଁ? ଏଇଠୁ ଆରମ୍ଭ ହେଲା ଶିଶୁପାଳ ବଧ। ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏଇଠୁ ରୁକ୍ମଣ ଯାଇକି ଶିବ ମନ୍ଦିର ରହିଲା।
ରହିଲା।
କୁଣ୍ଡିନ ପ୍ରବକ୍ଷାମି, ଆଉ କୁଣ୍ଡି ନଗରକୁ ସେ ଫେରିଲା ନାହିଁ। ତେଣୁ ଶଳାର ଚୁଟିକି କାଟିଥିଲେ କିଏ ନା କୃଷ୍ଣ। ଆଜ୍ଞା, କୃଷ୍ଣ ସେ କିଏ? କୃଷ୍ଣ କେତେ ବର୍ଷରେ ଆଜ୍ଞା ଦେହ ତ୍ୟାଗ କଲେ ସିଆର ଲତାରେ? କୃଷ୍ଣାନନ୍ଦ ସରସ୍ୱତୀ, ନିଗମାନନ୍ଦ ସରସ୍ୱତୀ।
ଇଏ କହିବା କଥା ତାଙ୍କ କତିରେ ନାହିଁ।
ବାପାରେ, 126 ବର୍ଷରେ କୃଷ୍ଣ ଦେହ ତ୍ୟାଗ କଲେ ସିଆର ଲତାରେ। ଯେତେବେଳେ ଭାରତ ଯୁଦ୍ଧ ହେଇଥିଲା, କୃଷ୍ଣଙ୍କୁ ହେଇଥିଲା 90 ବର୍ଷ। 11 ବର୍ଷ ରହିଲେ ସେ କୋଉଠି ନା ଦ୍ୱାରକା ଭିତରେ। 3 ବର୍ଷ 8 ମାସ ରହିଲେ ଗୋପରେ। 3 ବର୍ଷ 8 ମାସ ରହିଲେ ନନ୍ଦ ଘରେ। 3 ବର୍ଷ 8 ମାସ ରହିଲେ ବୃନ୍ଦାବନରେ। କହିଲେ, ହେ ପୁଅ, ଖାଲି ଏତିକ ନୁହଁ, ଯେତେବେଳେ କୃଷ୍ଣକୁ 90 ବର୍ଷ ହେଇଥିଲା, ସେ ଯୁଦ୍ଧ କରିଥିଲେ ଭାରତ ଯୁଦ୍ଧ। 126 ବର୍ଷରେ ଦେହ ତ୍ୟାଗ କଲେ ଆଜି କୃଷ୍ଣାନନ୍ଦ ସରସ୍ୱତୀଙ୍କର ମତରେ। ଏ କଥା କଣ ଭୁଲ?
ନା, ଠିକ ଠିକ।
ପାଲା କେତେ ଖାଲରେ।
ଖାଲି ଉପରେ ଉପରେ ପଡୁଛନ୍ତି।
ଆରେ ପୁଅ, ଭାରତ କଥା ତୁମେ ଗାଇଲ, ହଁ? ଭାରତ କଥା ଗାଇଲ, ଏ ଭାରତ କା ନାଁରେ ହେଲା?